ଏଇଟା ପତଳା ବାଲା, ହଁ।
ଏଇଟା। ପତଳା ବାଲା ସେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି।
ଖାଇ ଦେଇଛନ୍ତି। କେମିତି ଲାଗୁଛି?
ବହୁତ ଟେଷ୍ଟି। ମତେ ଲାଗୁଛି ଏଟା ସୋନପାପଡ଼ି ବୋଧେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିକୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ହେଉଛି ଲାଇବ୍ରେରୀର ବର୍ଥଡେ। ସୋ ତା ବର୍ଥଡେରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆଜି ଘରକୁ କିଏ ଗେଷ୍ଟ ଆସିଛନ୍ତି। କୁଆଡ଼େ କଲ? ଓ ପୂଜା ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆଜି ଘରେ ପୂଜା କେମିତି କ'ଣ ଫିଲ୍ କରୁଛ ଆଜି?
ମୋ ଘର ଏଇଟା, ମୋ ଘର, ମୁଁ କଣ ଫିଲ୍ କରିବି?
ଏଇଟା ତମ ଘର ନୁହଁ, ତମେ କିନ୍ତୁ ଗେଷ୍ଟ ଆଜି ଆସିଛ। ତମେ କିନ୍ତୁ ଆଜି ଯୋଉ ଗେଷ୍ଟ ହେଇ ଆସିଛ, କେମିତି କ'ଣ ଫିଲ୍ ହେଉଛି?
ମତେ ବହୁତ ଭଲ ଲାଗୁଛି। ଯେତେବେଳେ ଆଉ କୋଉଠି ଇନଭାଇଟ୍ ହେଇଥାଏ ଆଉ ଆରାମସେ ବସିକି ଯାଇକି ଖାଲି ଖାଇ ପିଇ ଦେଇକି ଘରକୁ ପଳେଇବ।
ବଢିଆ।
ମଜା ଆସିବ, ମୁଁ କଣ କହିବି।
ଆଚ୍ଛା, ଆଗକୁ ଦେଖିବା ତା ଆଉ ଦେଖିବା ପାର୍ଟି ଆଜି କେମିତି କ'ଣ ହଉଛି, ନାଇଁ କି? ଆଜି ବଢିଆ, ତମ ଡ୍ରେସଟା କିନ୍ତୁ ବଢିଆ।
Thank you.
ଏଇଟା କଣ ସିଲେଇ ହେଇନି ନା କ'ଣ ନା ସେ ଡିଜାଇନ?
ନା, ଏଇଟା ସିଲେଇ ହେଇଥିଲା ଯେ ରାସ୍ତାରେ ଗାଡ଼ି ଏମିତି ଏପଟେ ଲାଗିଗଲା, ଚିରିଗଲା।
କଣ
ଏଇଟା ମୁଁ ଟାଣିଦେଲି, ଚିରିଗଲା।
ଓ, କାହିଁ ଗୋଟେ ପଟ ଚିରି ହବ, ଦିଟା ଡବଲ ପଟ ଚିରି ଦେଇଛ। ହେଲା, ବଢିଆ ହେଇଛି। ଆଉ କ'ଣ?
ଆଜି କେହି ଆସିବେନି ଫ୍ରେଣ୍ଡ, ଖାଲି ମୁଁ ଥିବି।
ଆଚ୍ଛା, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ମତେ ବି ଗେଷ୍ଟ କରି ଡକା ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ କିଏ ଆସି ଦେଖନ୍ତୁ, ଚିକୁ ଭାଇକି ଦେଖନ୍ତୁ। ସିଏ ଆଜି ଆକ୍ଚୁଆଲି ସବୁବେଳେ ମାନେ ବସିକିରି ଖାଆନ୍ତି, ଆଜି କିନ୍ତୁ କାମ କରି ଖାଇବି, ସେଇଥିପାଇଁ ଦିଆହେଇଛି। ମୋର କିନ୍ତୁ ଆଜି କିଛି ନାହିଁ, ମନା କରିଦେଇଛି।
କାଇଁ, ତୋର କୋଉ ଡ୍ୟୁଟି?
ମୋର ଡ୍ୟୁଟି କିଛି ନାହିଁ। ଦେଖନ୍ତୁ, ତୁ ଜଲ୍ଦି ଜଲ୍ଦି ରୋଷେଇ କର, ଆମେ ଖାଇବୁ।
ଏପଟେ ଗୋଟେ ବାବା, ମୋର ବଡ ବାପା ଗୋଟେ ରସୁଣ ଛଡଉଛନ୍ତି, ଆଉ ପଛପଟେ ଆଉ ଗୋଟେ ବଡ ବାପା ତେଲ ପୁରଉଛନ୍ତି। ଦି ଜଣ ମିଶିକି ଆଜି ଚିକେନ ବନେଇବେ, ଦେଖନ୍ତୁ।
ବର୍ତ୍ତମାନ ତେଲ ସିଝିବା ଅବସ୍ଥାରେ ଦେଖନ୍ତୁ, ତେଲ ନୁହଁ,
ତେଲ ସିଝିବା ଅବସ୍ଥାରେ।
ଆଳୁ।
ଏବେ ଟାଇମ୍ କେତେ ହଉଥିବ?
ନାଉ ମାନେ ହଁ।
ମତେ
ସୁପର ହାୟାର କରୁଛୁ, ସୁପର ହାୟାର। ମୁହଁଟା ଗେଣ୍ଡା ଭଳିଆ ହେଇଯାଇଛି।
ଇଏ ଝାଡୁ କିନ୍ତୁ
ମୋର ସଣ୍ଡେ ଗୋଟେ ଦିନ ମତେ ଟାଇମ ମିଳୁଛି ଘର ସଫା କରିବା ପାଇଁ।
ଇଏ
ଏ ଭୂତ ଘର ଆସିକି ମତେ କିଛି କାମ କରେଇ ଦଉନାହାନ୍ତି।
ଇଏ ଝାଡୁ କିନ୍ତୁ।
କଣ ମିସ୍ ଅଙ୍କିତା?
ମିସ୍ ଅଙ୍କିତା, ବର୍ତ୍ତମାନ ତାଙ୍କୁ ଗୋଟେ ଆୱାର୍ଡ ଦିଆହଉଛି। ବର୍ତ୍ତମାନ ସେ ପୋଛାପୋଛି କରିବେ ଆଉ ବେସିନ୍, ସେଥିପାଇଁ ଏଇଟା ତାଙ୍କୁ ଦିଆହେଇଛି।
ଏଇଠି ଗୋଟେ ହେଇଗଲା। ଦେଖନ୍ତୁ କେମିତି ଲୋକମାନେ ସମସ୍ତେ କାମରେ ଲାଗିଛନ୍ତି। ମୁଁ ଗୋଟେ କ୍ୟାମେରା ଧରିକି ବୁଲୁଛି ଖାଲି ଏପଟ ସେପଟ ହେଇକି।
ଆକ୍ଚୁଆଲି ଏତିକି ଲୋକ ଆସୁଛନ୍ତି, ମୋ ବାସନ କୁସନ ମାଜିବେ, ମୋ ଘର ସଫା କରିବେ। ହେଲା, ମୁଁ ଡାକିକି ଆଣିଛି ସମସ୍ତଙ୍କୁ।
କଲ୍ ଆସୁଛି ଗୋଟେ ଫୋନରେ।
100 100 ଟଙ୍କା ଲେଖା ଦେଇକି ବିଦାୟ।
ରେକର୍ଡ ହଉନଥିବ ବୋଧେ, କଲ୍ ଆସୁଛି। ଦେ ମତେ।
ସୁନପାପୁଡ଼ି ହେଇଥିଲା?
ମାନେ ଆଣିଲେ ପୁର ଭଳିଆ ଆଣିଲେ ସେଠୁ ମୁଁ ଭାବିଲି ଆହୁରି ମେଞ୍ଚେ ଥିବ। ବାପା ଦିଅ, ମୁଁ କରିଦଉଛି। ନା, ହଁ, ଏଇଠୁ ଖାଲି ଏଇଠି ନେଇକି।
ନିଆ ବହୁତ ପରିଶ୍ରମ କଲ, ସେଥିପାଇଁ ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ଆମେ କିଛି ତାଙ୍କୁ ନରମ ନରମ, ସରି, ଗରମ ଗରମ ନାହିଁ, ଏ ଯୋଉ ସୁଇଟ୍ ଆଉ ଦଉଛୁ।
ନା, ଛୋଟ ଛୋଟ।
ଛୋଟ ପିସ୍ ଏଇଟା।
ଏଇଟା ପତଳା ବାଲା, ହଁ।
ଏଇଟା। ପତଳା ବାଲା ସେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି।
ଖାଇ ଦେଇଛନ୍ତି। କେମିତି ଲାଗୁଛି?
ବହୁତ ଟେଷ୍ଟି। ମତେ ଲାଗୁଛି ଏଟା ସୋନପାପଡ଼ି ବୋଧେ।
ହଁ, ବୋଧେ ନା, ସୁନପାପୁଡ଼ି ଏଇଟା, ସୁନପାପୁଡ଼ି।
ହଁ, ଆଚ୍ଛା, ସୋନପାପଡ଼ି। ଟିକେ ସଫ୍ଟ ସଫ୍ଟ ଲାଗୁଛି।
ଗରମ ଗରମ ଅଛି ତ?
ଗରମ ଲାଗୁଛି ପାଟିରେ ମେଲ୍ଟ ହେଲା ପରେ।
ଗରମ ଲାଗିବ।
କଣ ତିଆରି ହେଇକି ଆସିଥିଲା କଣ?
ବାଦାମର ପିସେସ୍ ଅଛି, ଏମିତି ଲାଗୁଛି। ଚୋବଉଛି, ଚୋବେଇ ହେଇପାରୁଛି।
କିସମିସ୍ ଅଛି, ବାଦାମ ଅଛି, ହରିଡ଼ା, ବାହାଡ଼ା, ଅଁଳା ସବୁ ମିଶିକିରି ଏଇଟା ହେଇଛି। ବହୁତ କଷ୍ଟଲି।
ତମେ ଖାଇଛ ନା ମୁଁ ଖାଇଛି?
ମୁଁ ଖାଇଛି।
ଏବେ କିଏ ଖାଇଲା? ମୁଁ ଖାଇଲି ତ।
ହଁ। କେମିତି ଲାଗୁଛି?
ତ ତମେ କାହିଁ କହୁଛ କଣ ଲାଗୁଛି ବୋଲି?
ତଥାପି କେମିତି ଲାଗୁଛି କୁହନ୍ତୁ?
ବଢିଆ ଲାଗୁଛି। କିଏ ବନେଇଛି? ତମେ ବନେଇଛ?
ମୁଁ ବନେଇନି, ବାହାର ଲୋକ ବନେଇଛନ୍ତି।
ବାହାର ଲୋକ ମାନେ?
କୋଉଠୁ ମଗା ହେଇଛି?
ଏଇଟା
ଭକ୍ତି ଭାଇଙ୍କ ସ୍ତ୍ରୀ ବନେଇଛନ୍ତି, ସେଥିପାଇଁ ବାହାର ଲୋକ ବନେଇଛନ୍ତି, ମୁଁ ବନେଇନି। ସେ କିଏ?
ସିଏ ବନେଇଛନ୍ତି ଆମର ଭକ୍ତ ଭାଇଙ୍କ ସ୍ତ୍ରୀ ବା। ଏଟା ବିବାହିତ ଲୋକଟା।
ମୁଁ ବାହା ହେଇକରି ତିନିଟା ଛୁଆ, ମାର୍କେଟକୁ ଆସିନାହାନ୍ତି।
ଗୋଟେ ଛୁଆର ନାଁ କଣ?
ଗୋଟେ ଛୁଆ ନାଁ ହେଉଛି, ମୁଁ ଦେଇଛି କଡ଼େଇ, ଆଉ ଗୋଟେ ନାଁ ଦିଆହେଇଛି ତାଟିଆ, ଆଉ ଗୋଟେ ନାଁ ଦିଆହେଇଛି ଚାମଚ।
କାହିଁକି ଆଉ ଗୋଟେ ନାଁ ଦଉନି ଭାବିଲି?
ଲାବ୍ରିନ୍।
ଦବନି ଲୋକମାନେ ନାଁ ଆଣିବେ।
କନଫ୍ୟୁଜନ।
କାମ କରୁଛନ୍ତି ଦେଖନ୍ତୁ, ବାସନ ଫାସନ, କିଚେନ ଫିଚେନ ପୁରା ଧୋଇ ଧୁଆକି ସଫା କରୁଛନ୍ତି। ଏ ମଣିଷ ହେଲେ ଏ ଘରର ସ୍ତ୍ରୀ।
ଘରର ହାଉସ ହଜବେଣ୍ଡ। ଟିକେ ବି ଗର୍ବ ନାହିଁ।
ହଁ, ହାଉସ ହଜବେଣ୍ଡ।
ହଁ।
ଠିକ ଅଛି, ବର୍ତ୍ତମାନ ଆମ ରୋଷେଇ ଷ୍ଟାର୍ଟ ହଉଛି। ଚିକେନ ପଇଲା ବେଳକୁ ନିହାତି ଆପଣ ଦେଖିବେ ଚିକେନ ସାଙ୍ଗରେ କୋଉ ମସଲା ଆମେ ଫେଣ୍ଟୁଛୁ।
ଅଲମୋଷ୍ଟ।
ଆଳୁଟା ଭଜା ଆରମ୍ଭ ହେଇଗଲାଣି।
ଅଲମୋଷ୍ଟ ଆଳୁ ଭଜା ହଉଛି, ଦେଖନ୍ତୁ ଆସିଲେ।
ଏଠି କୁକ୍ ବହୁତ ଜଣ ଅଛନ୍ତି।
ଯେମିତି କୁହନ୍ତି ନା କି 100ଟା ବିଲେଇ ଥିଲେ ମୂଷା ମରେନି, ଆଜି ସେଇଆ ହବ ମତେ ଯାହା ଲାଗୁଛି, ନା କଣ ବାବା? ତମର ବହୁତ ଗର୍ବ ନା, ତମେ ଗୋଟେ ରସୁଣ ଛଡଉଛ, ସେଇଥିରେ ବି ବହୁତ ପଟର ପଟର ହଉଛ। ତମ ଚ୍ୟାନେଲ ଏଇଟା ଯଦି ନଥାନ୍ତା, ଏଇ ଫୋନଟା ଯେମିତି ଧରି ସେମିତି ଓଲଟେଇ ଦେଇକି ଛେଚି ପକେଇଥାନ୍ତି।
ଗୁଣ୍ଡ ଗୁଣ୍ଡ ଗୁଡୁ।
ଆଉ ଗୋଟେ ମଣିଷକୁ ଦେଖନ୍ତୁ, ସେ ଗୋଟେ କଣ, ୟାକୁ କଣ କୁହନ୍ତି?
ଦେଖନ୍ତୁ, ଏଇଟା ଆମତେ ହୋମଦସ୍ତା କିଛି। ଏଇଟା ଛୋଟ, ଏଇ ସରି, ଏଇଟା ବଡ଼ ଭାଇ, ଏଇଟା ତାଙ୍କ ସାନ ଭାଇ। ଏଥିରେ ଆମେ ଆକ୍ଚୁଆଲି କୁଟି ପାରିବା।
ଆଚ୍ଛା, କଣ ହୁଏ ମାନେ କଣ ଡାକନ୍ତି ୟାକୁ?
ଗୋଟା ହୋମ ଦସ୍ତା ପୁଆ, ମାନେ
ହଁ,
ହୋମ ଦସ୍ତା, ଘର ଦସ୍ତା।
ହୋମ ଦସ୍ତାର ପୁଆ ଏଇଟା କୁହାଯାଏ।
ହୋମଦସ୍ତାର କୁଆ ଧରିକି ଖାଲି ଇଏରେ କଣ ଛେଚି ଚାଲିଛନ୍ତି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଧର ଆମେ ବହୁତ ପରିମାଣରେ ଛେଚା ଛେଚି କରିବା, ଏଇଟା ଛେଚିବା। ଧର ଆମେ ଗୋଟେ ରସୁଣ ଛେଚିବା, ତାହେଲେ ଏଠି ଛେଚିବା କରାହେଇଛି। ବେଳେବେଳେ ଏମାନେ ସାଙ୍ଗ ହେଇକି ରୁହନ୍ତି।
ଏ ପିଆଜ କାଟି ପାରୁଛୁ ତ?
ପିଆଜ କାଟି ସାରିକି ଅଧା ଅପା ଦେଇଗଲେ, ଏବେ ମୁଁ ରସୁଣ କଟା, ଅଦା, ସରି, ଅଦା କାଟୁଛନ୍ତି।
ହୁଁ।
ଛାଡ଼, हम क्या कहे दुनिया वालों से। ଆଜି କାମ କରିଥାନ୍ତା ଆଉ କିଏ, କାମ କରୁଛି ଆଉ କିଏ, ନା କଣ?
ହଁ ବା, ଅଙ୍କିତା ସମସ୍ତଙ୍କୁ ଘରକୁ ଡାକି ଆଜି ଖଟଉଛି।
ଓହୋ, କିଏ କହୁଛି ଶୁଣୁଛ? କିଏ କହୁଛି? ସାଉଣ୍ଡ ହେଲା।
ଛୋଟ ଖଣ୍ଡେ ହେଇଗଲା ଆଉ ଗୋଟେ।
ମାନେ
ତିନି ଖଣ୍ଡ ହେଇଗଲେ, ତିନି ଭାଇ ହେଇଗଲେ।
ଛୋଟିଆଟା କରିଥିଲୁ, ଆଉ ଗୋଟେ ଛୋଟ କରିଦେଲି ମୁଁ।
କେମିତି? କାହିଁକି?
ତାକୁ କୁଟି ଦବା, କୁଟି ଖାଇଦବା।
କାହିଁକି, କେମିତି ହେଲା?
ଖୁସି।
କେମିତି ଖୁସି?
ତୁ ଯେମିତି ଖୁସିରେ ଭାଙ୍ଗି ଦେଇଥିଲୁ ସେମିତି।
ମୁଁ କେମିତି ଖୁସିରେ ଭାଙ୍ଗିଲି? ସେ ତ ଆପେ ପଡିଗଲା ତଳେ ଘୁସୁରୁ ଘୁସୁରୁ ହେଇକି।
ତୁ କାମ କର୍ମ ଗପୁଛୁ ସବୁବେଳେ ଅଧିକ।
କିଏ ଯାଇଛନ୍ତି ମାର୍କେଟ?
ମୁଁ ଯିବି।
ଯଦି ଆଉ କିଏ ଯିବେ ତାହେଲେ ଆପଣ ଆଣିବେ ଗୋଟେ ଚିକେନ ମସଲା ପାଉଡର।
ଆଜ୍ଞା।
ଆଉ ଆଣିବେ ନାଇଁ, ଅଛି ଗୁଜୁରାତି ଡାଲଚିନି ଅଛି।
ଆଗେ ତ ଗୁଜୁରାତି ଡାଲଚିନି ପଡ଼ିବ ନା, ବୁଝିଗଲି ତ।
ଗୁଜୁରାତି ଡାଲଚିନି ଆଗେ କାହିଁ ପଡ଼ିବ? ଯେତେବେଳେ ଚାହିଁଲେ ସେତେବେଳେ।
ଆଳୁ ଭଜା ସରିଗଲା।
ଆସିଗଲେ ମୋ ରୂପରେ। ଲା ଲା ଲା।
ବଢିଆ ଲାଗୁଛି ପ୍ୟାଣ୍ଟଟା ତୋତେ, ମାନେ ଆ ଡ୍ରେସ୍ ବି ତତେ ହେଇଯାଉଛି ନା।
ଅପା, ମୁଁ ୟାଠୁ ମୋଟ ହେଇଯାଇଥିଲି କି?
ମୁଁ ତ ଛୋଟିଆ ଲୋକ। ନାଇଁ, ହଁ, ୟାଠୁ ମୋଟା ହେଇଛି।
ଆହୁରି ମୋଟ ହେଇଥିଲି, ଝଡ଼ି ଯାଇଛି।
ଖାଇବା ସରିଲାଣି?
ଯାଅ, ଯାଅ, ଆସ।
ତମେ ଦି ଜଣ ମିଶିକି ରୋଷେଇ କର।
ହଁ, ଆମେ ବସିକି ଗସିପ କରୁଥିଲୁ ନା।
ବହୁତ ମୋଟା ଦେଖାଯାଉଛି ଡ୍ରେସଟାରେ।
ଯୋଉଟା ମୁଁ
ଭଲ ଦେଖାଯାଉଛି।
ଭଲ ଦେଖାଯାଉନି?
ମୋଟା ନୁହେଁ, ଭଲ ଦେଖାଯାଉଛି।
ତମେ କୋଉଠି ଯାଇଥିଲ, କୋଉଠି?
ଆମେ ଯାଇଥିଲୁ ଚିକେନ ଆଣିବା ପାଇଁ ଆଉ ଟିକେ।
ସିରିୟସଲି?
ହଁ, ଚିକେନ ସାଲାଡ ଟିକେ କରିବି। ଭାତ ଗୋଟେ ଇଏ।
ଆଜ୍ଞା, ଭାତ ଓହ୍ଲେଇବ, ଭାତ ହେଇଯିବ, ଭାତ କାଢିଦେଲେ
ଭାଜିବ ମାନେ କିମା, ଚିକେନ କିମା।
ହୁଁ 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 ଭାଜିକି ତାକୁ କଣ କରିବ ନା, ଟିକେ ପିଆଜ ଟିକେ
ଚଳିବ।
ହଁ, ଭାତ
ପଡିବ, ଟମାଟୋ ଟିକେ ପଡିବ, ତାପରେ ଲେମ୍ବୁ ଟିକେ ପଡିବ, ଧନିଆ ଟିକେ ପଡିବ, କଞ୍ଚା ଲଙ୍କା ଟିକେ ପଡିବ।
ପାଇଲାନି।
କୁହ, ଚିକେନ କିମା ବନେଇବା ପାଇଁ।
ଏଇଠି ଗୋଟେ ଜାଗା ଅଛି, ଏଇଠି ବସି ତ।
ଅବିନାଶ,
ନା, ମୁଁ ଚିକେନ ବଢିଆ ବନାଏ।
ତୁ ବନେଇବୁ?
ଚିକେନ କିମା।
ଇଏ କି?
ଚଳିବ, ଭଲ ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି, ମୋଟା ଦେଖାଯାଉଛି।
ତୁ ଡ୍ରେସ ଯା ପିନ୍ଧି ଆଗେ, ଚାଲ।
କାହିଁକି?
ଚାଲ, ଟ୍ରାଏ କରିବୁ ଚାଲ।
କୋଉ ଡ୍ରେସ୍, କୋଉ ଡ୍ରେସ୍?
ତୋ ପାଇଁ ଆସିଛି ଗୋଟେ ଡ୍ରେସ୍ ଆଉ।
ହଁ।
ହୁଁ। ଚାଲ ଚାଲ, ଜାଗାଟା ଚେଞ୍ଜ କର ଟିକେ, କେମିତି ଦେଖାଯାଉଛି।
କଣ ଆଣିଛି ସେମିତି ଡ୍ରେସ୍ ଦେଖନ୍ତୁ।
ଏ ତୋ ମା ଆଇଛୁ କହୁନୁ ତାକୁ।
ବାପା ଆଣିଛି, ବାପା।
ନା ନା, ମା ଆଣିଛି।
ବାପା।
ବାପା ଆଣିଛନ୍ତି? କୋଉ ବାପା? ବାବା, ବଡ ବାପା ବାଲା ବାପା ନା ୟୁନିଭର୍ସାଲ ବାବା?
ଦି ବାପା ମିଶିକି ଆଣିଛନ୍ତି। ଦି ବାପା ମିଶିକି ଆଣିଛନ୍ତି।
ଦି ବାବା ମିଶିକି। ଚାଲ।
ଚାଲିବ। ଏବେ ମୁଁ ଚେଞ୍ଜ କରିକି ଆସିବି।
ବଢିଆ ଲାଗୁଛି ପ୍ୟାଣ୍ଟକୁ ଏଇଟା ମ୍ୟାଚ୍ କରୁଛି ଆଉ।
ହଁ, ଫଟୋଟା ଉଠେଇବି।
କିଏ କହିଲେ ଲୁଗାଟା କରିବ?
କର ସେଇ ପୂଜାରେ।
ଖାଲି ଫଟୋ ଉଠଉଛି, ଆଉ କିଛି କାମ କରୁନି। ଦେଇ କହୁଛି ଖାଲି ମୁଁ କରିଦେବି, କାଢିଦେବି।
କିଏ, ମୁଁ?
ନାଇଁ, ଏଇ।
ଠିକ ଭାଇ।
ତୁ ତୋର ଏଇ କଲରଟା ମ୍ୟାଚ୍ କରିଯାଉଛି।
ହଁ, ମତେ ହେଇଯାଇଛି ଅଣ୍ଟା, କିନ୍ତୁ ଗୋଡ଼ ମତେ ଲମ୍ବା ହଉଛି, କାଟିବାକୁ ପଡ଼ିବ। ଆରେ ତାକୁ ତ ଅଲ୍ଟର ପାଇଁ କହିଲେନି ଆମେ। ଆମେ ଅଲ୍ଟର ପାଇଁ ତ କହିଲେନି ତାକୁ।
କଣ ଅଲ୍ଟର କଣ କରିବୁ?
କାଟିବାକୁ ପଡ଼ିବ ତଳୁ ନା।
ର ର ର, ତୋ କୋଟେସନଟା ଠେଉନ ଠେଉନ ଠେଉନ, ତୋ କୋଟେସନ।
ଏଇଟା ଭଲ ଲାଗୁଛି, ଧର।
ଏଇଟା ବଢ଼ିଆ ଲାଗୁଛି ଟି ସାର୍ଟଟା। ତୁ ଯଦି ପ୍ୟାଣ୍ଟଟା ଫେରେଇ ଦେଇଥାନ୍ତୁ, ସେ ପ୍ୟାଣ୍ଟଟା ତାର ସବୁଠୁ ବଢ଼ିଆ ଲାଗୁଛି ତାରି।
परमेश्वर कुमार एक्सपीरियंस के साथ अपनी टीम को विकेट दिलाते हुए।
ମୁଁ ପଳେଇ ପାରିଯିବ, ପଳେଇ ପାରିଯିବ, ଦେଖିବ।
ଯାହା ହେଇଛି ତାଙ୍କୁ। କିଏ ଆଣିଛି? ଏଟା ପଛ ତମ ଅଛି। ହଁ, ସବୁ
ଆସିଲୁ ବୋଲି ଗୋଟେ ଗଲା ୱିକେଟ।
ଏ ଯୋଉ ଇଏ ହଉଛି ଗୁଡୁ, ଗୁଡୁ ପରିଷ୍କାର ଡହରା। ଆମେ ତାକୁ ସନ୍ଧ୍ୟାବେଳେ ଡାକିଲୁ, ମନା କରିଦେଲା ଠୋକିନି। ଫାଇନାଲ ଆସିକି ରାତି 11:30 12ଟାରେ ପହଞ୍ଚିଲା। ମୁଁ ଅଭିମାନ କରୁଛି ବୋଲି ସେ ଓଲଟି କହୁଛି ଭାଇର ଭଲ ପାଇବା।
ଚିକୁ ଭାଇ, ଆଜି ଏଠି ମୁଁ ଆସିଲି, ମୁଁ ଆକ୍ଚୁଆଲି ଭାବିକି ଆସିଥିଲି ଯେ ଭାଉଜ ରାଗିଥିବ ମୋ ଉପରେ। ମୁଁ ଯାହା ସହିତ କଥା ହେଇଥିଲି, ଏ ଯୋଉ ଲୋକଟି ଚିକୁ ଭାଇ, ସେ ଲୋକଟା ଆସିଲା ପରେ ମୋତେ ଟ୍ୟୁସନ କଲା। ମୁଁ କ'ଣଟା ଭୁଲ ମୁଁ ଜାଣିପାରିଲିନି। ମୁଁ ଗୋଟେ ଜାଗାରେ ଥିଲି, ସେ ଜାଗାରୁ ମୋତେ ଲାଗିଲା ମୁଁ ଆଉ ଆସିପାରିବିନି। ମୁଁ କହିଲି, ଭାଇ, ମୁଁ ଆସିପାରିବିନି।
ଆକ୍ଚୁଆଲି ଗୁଡୁ ଭାଇ ମାନେ ଉଦୟ, ତମ ଉଦୟ ସେ ଗୋଟେ ଜଙ୍ଗଲରେ ଥିଲେ।
ଫୋନ କଲି, ମୁଁ ଲାବିନ
ସେ ଜଙ୍ଗଲରେ ସେ ଟାଇଗର ସହିତ ଫାଇଟ୍ କରୁଥିଲେ ଆଉ ସେଠୁ ମୁକୁଳିକି ଆସିବା ବହୁତ କଷ୍ଟ ଥିଲା।
ସେଟା ମୋ ଭୁଲ ଥିଲା କି?
ଫିର ବି ସେ ଯେମିତି ଯେମିତି ଆସିଲେ।
ଆବେ ନା, ସେଟା ସିରିଏଲ ଛାଡ଼। ଆକ୍ଚୁଆଲି
ମାନେ ନିଜେ ନିଜେ ଫୁଟେଜ ନଉଛନ୍ତି। ଆବେ ନା, ସେଟା ସିରିଏଲ ମାନେ ସେ ଜଣଉଛନ୍ତି, ସେ ଆଉ ସିରିଏଲ କରୁଛନ୍ତି।
ନା। ରହ ଟିକେ। ମୁଁ ଆକ୍ଚୁଆଲି ଭାବୁଥିଲି ଭାଉଜ ରାଗିଥିବ ତ। ଭାଉଜ ସବୁବେଳେ ମୋତେ କେତେବେଳେ ଡାକେ, କ'ଣ ଡାକେ ଅଲଗା କଥା। ଭାଉଜ ଡାକିଲା, ତାପରେ ଚିକୁ ଫୋନ୍ କଲେ, ମୁଁ କହିଲି ଆସିପାରିବିନି ବୋଲି। ସେ ଯେଉଁ ମାହୋଲରେ ମୁଁ ଥିଲି, ସେ ମୋତେ ଲାଗୁଥିଲା ମୁଁ ଆସିପାରିବିନି, ଗୋଟେ ମୋର କାମରେ ମୁଁ ଥିଲି। ତ ସରିଗଲା ଶୀଘ୍ର, ମୁଁ ଫୋନ୍ କଲି ଯେ ମୁଁ ଆସିପାରିବି ବୋଲି। ଭାଉଜ କହିଲେ ତ ଆସେ ବୋଲି। ମୁଁ ଆସିକି ପହଞ୍ଚିଲି। ମୁଁ ଭାବୁଥିଲି ଭାଉଜ ରାଗିଥିବ, କିନ୍ତୁ ଚିକୁ ଭାଇ, ଚିକୁ ଭାଇ, ଏଇ ଯୋଉ ଚିକୁ ଭାଇ, ଏଇ ଚିକୁ ଭାଇର ମୋ ଉପରେ ଏମିତି ରାଗ ଥିବ ବୋଲି ମୁଁ ଜାଣିନଥିଲି।
ରାଗିଛନ୍ତି।
ବୁଲା ଏପଟେ ବୁଲା।
ଅଧିକାର ଥିଲା ବୋଲି ଡକା ହେଲା। ତୁ ଯୋଉ ଠୋକିନି ମନା କରିଦେଲୁ, ସେଇଟା କଷ୍ଟ।
ଠୋକିନି ମନା କରିନି। କହିଲେ ମୁଁ ଯାଇପାରିବିନି, ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଅଛି, ସେଠୁ ମୁଁ ବାହାରି ପାରିବିନି, ତମେ ଏନ୍ଜୟ କର। ମୁଁ କହିଲି ଭାଇ, ମୁଁ ଯୋଉଠି ଅଛି ସେଠୁ ବାହାରି ପାରୁନି। ନା, ମୁଁ ଯେତେବେଳେ ଆସି ପହଞ୍ଚିଲି, ଯାହା ବାହାରୁଛି ସେଟା ଅଲଗା କଥା। ମୁଁ ଆସି ପହଞ୍ଚିଲି, ସେଟା ମୋ ଭୁଲ ନୁହଁ। ସେ ଚିକୁ ଭାଇ ମୋତେ ଆସିକି, ମୁଁ ଭାଉଜ ସେ ବୁଝେଇଥିବେ, ଚିକେନ ଓଲଟି ଟ୍ୟୁସନ ମୋତେ କରୁଛନ୍ତି, ସେଟା ମୋ ଭୁଲ ନୁହଁ। ଭାଉଜ, ଭାଉଜ କଣ ଭାଉଜ ନା?
ମୁଁ ତ ବୁଝେଇଥିଲି ନା ଭାଉଜ ବୁଝେଇବ ବୋଲି।
ସରିଗଲା ନା, ଖାଇଦେଇ ସେପଟେ।
ଓଲଟି ତମେ
ଦୁଧ ନାହିଁ, ଦୁଧ ନାହିଁ ଭैया, ଦୁଧ ନାହିଁ ଭैया।
ତୁ ମଜାମସ୍ତି କରୁନୁ। ଆମେ ତ ପୁରା ମାନେ ଆଟାକିଂ ଅଛି, ମଜାମସ୍ତି କରିବୁ ବୋଲି। ତୁ କରୁନୁ, ମୋବାଇଲ ଟିପୁଛୁ। ଆଜି ଲାଭରିନ୍ର ବାର୍ଥଡେରେ ଆମେ ସେଲିବ୍ରେସନ କରୁଛୁ। ଲଭରିନ୍ ସିଏ ମଜାମସ୍ତି କରୁନି, ପୁରା ଶାନ୍ତ ହେଇକି ରହୁଛି।
ଶାନ୍ତ ପିଲାଟା ମୋର, ଖାଇବା ପିଇବା ନେଇକି ବସିଛି। ଏଇଟା କାହାର? ଆସ।
ମୋବାଇଲ ଥୋଇ ଖା।
ମୁଁ ଷ୍ଟାଟସ୍ ପକଉଛି ଟିଚର୍ସ ଡେ ପାଇଁ।
ଜଲ୍ଦି ଖାଇଦେ, ତାପରେ ପକେଇବୁ। ଏଇ ଚାଲ, ତୁ ଖାଇବୁନି କି?
ଏ ବାଢୁଛୁ ବା।
ଗଣି ପାରୁଛୁ ତ?
ହଁ, ତୋର କଣ?
ଦିয়েছে ଚିକେନ ଦିয়েছে ଅଝଟ ହେଲେ ରେ।
ଚଷମା ପିନ୍ଧି ସେ ତାରୁଣ ସୁଝି ହୁଏ ନା। ସେ ବଡ଼ ବାପା, ସେ ବଡ଼ ବାପା।
ଆଉ ତ ଗୋଟେ ଅତି ହଉଛ, ବୁଝିଲ?
ତଥାପି।
ତଥାପି ବହୁତ ଅଧିକା।
ଭାତ।
ଏ ମା, ମୋ ପାଟିରେ ଗୁଣ୍ଡେ ଭାତ ଦେ ରେ।
ଆରେ ଆରେ ମୁଣ୍ଡଳି, ତୁ ଖା।
ଏସବୁ ଦେଖିଲା।
ଏଇ ବ୍ଲଗ ଦେଖିଲା ପରେ ତଥାପି କିଛି
କଣ?
ସମସ୍ୟା।
ଅଧିକା ହଉଛ, ବୁଝିଲ? ଅତି ହଉନ।
ତଥାପି କେତେ ଅଧିକା ହେଲି?
ଦେଖନ୍ତୁ।
ମନକୁ ଜିଣିଲା ସିଏ।
ଆଉଥରେ।
ଦେଇଦେଲୁ ମତେ ନା।
ମା ପରି, ମା ପରି, ମା ପରି କିଏ ହବ?
ତାପରେ?
ଯଶାର ସ୍ନେହ ଦବ।
ଆଉ ବସୁଧା ପରି ସହୁଥିବ।
କହିଲେ ସେ କୁରକୁରି ଆଣିଦବ, ଚିକେନ ସେ କଷିଦବ। ମା ପରି, ମା ପରି।
ପାସ୍ତାଟେ ବି କରିଦବ।
ପାସ୍ତା କେବେ କରିଦବ।
ପିଟେ ବି କରିଦବ।
ତାରୁଣ
ଫୁଲକୋବି ବିନ୍ସ ଆଳୁ ଭଜାଟେ ବି ଦବ।
ତାପରି ଅଙ୍କିତା ପରି, ଅଙ୍କିତ ପରି କିଏ?
ବଞ୍ଚିଛି ତ, ବଞ୍ଚିଛି ମାନେ କହିଦେଲା, କହିଦେ ମରିଯାଇଛି ବୋଲି।
କାହିଁ ମରିଯାଇଛି ମ? ଆମେ ସମସ୍ତେ ଅଛୁ।
ପପୁ ଟିକେ ଆସିଲୁ ବାହାରକୁ।
ମୋ ଭାଉଜ ଭାଇ କେତେ ପରିଶ୍ରମ କରୁଛନ୍ତି।
ମାସ କାହା ନାଁ କଣ ଜାଣିପାରୁନି ମୁଁ, ସାଙ୍ଗେ କହୁନି।
ଲାଲଟୁ ବା?
କୋଉଠି?
ତମର ପାର୍ସଲଟା ଆଉଛି।
ଆଚ୍ଛା।
ଲାଲଟୁ ଅଛି ଆଉ ଲାଲଟୁ।
ଆମ ସବୁ ଲାଲଟୁ, ଆମ ସବୁ ଲାଲଟୁ।
ସେ ଆରେ ସେ ପାର୍ସଲଟା ଆଣିକି ଯାଉଛି ଏଠିକି।
ଏଇ ଏଇ ଏଇ।
ସେ ଲାଲଟୁ।
ଲାଲଟୁ ଆଉ
ମାଉସୀ ଜାଣିପାରୁନାହାନ୍ତି।